ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା, ହେଲା। ଜେନେରାଲ ସାଇନ୍ସ କହିଲେ ଆମେ ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ପ୍ଲସ୍ ବାୟୋଲୋଜି ରହିବ, ହେଲା। ପ୍ରଥମେ ଆମେ ପଢ଼ାପଢ଼ି କରୁଛେ ନା OSSSର LI forester, forest guard ପାଇଁ, ହେଲା କି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି କ'ଣ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖିବା। କ୍ଲାସ୍ ଆରମ୍ଭ କରିବା, ଛୋଟ ରିକ୍ୱେଷ୍ଟ, କ୍ଲାସ୍କୁ ଟିକେ ଲାଇକ୍, ସେୟାର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ହେଲା, ପ୍ଲିଜ୍। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଅଛି, Who is known as suicide bag or digestive bag? କାହାକୁ ଆମେ ସୁଇସାଇଡ୍ ବ୍ୟାଗ୍ ବା ଡାଇଜେଷ୍ଟିଭ୍ ବ୍ୟାଗ୍ କହିଥାଉ? Lysosome, ribosome, protoplasm, mitochondria. Right answer କ'ଣ ଆସିବ ଆମର? ଲାଇସୋଜାଇମ୍। ଲାଇସୋଜାଇମ୍ କ'ଣ କହିଥାଏ ନା ସୁଇସାଇଡ୍ ବ୍ୟାଗ୍ ବା ଡାଇଜେଷ୍ଟିଭ୍ ବ୍ୟାଗ୍ କୁହାଯାଇଥାଏ। ଓକେ, ନେକ୍ସଟ ଯିବା। The colours of stars depend on their dash. ତାରାମାନଙ୍କ ଯେଉଁ ରଙ୍ଗ ଚେଞ୍ଜ ହେଉଛି କାହା ଉପରେ ଡିପେଣ୍ଡ କରୁଛି ନା distance, radius, temperature, atmosphere pressure. Right answer କ'ଣ ଆସିବ ନା ଆମର ଟେମ୍ପରେଚର। ଟେମ୍ପରେଚର ନା surface temperature. Surface temperature. Surface temperature କାହାର ନା ଷ୍ଟାର ମାନଙ୍କର, ବୁଝିପାରୁଛନ୍ତି? ଷ୍ଟାର ମାନଙ୍କର। ଏହା ତିନି ପ୍ରକାର ଥାଏ ଷ୍ଟାର ଯେଉଁ ସର୍ଫେସ୍ ଟେମ୍ପରେଚର ଥ୍ରୀ ଟାଇପ୍ସ ହେଲା। ଗୋଟେ ଥାଏ କ'ଣ ନା ନର୍ମାଲ। ନର୍ମାଲ କହିଲେ ତାର 6000 ଡିଗ୍ରୀ ସେଲସିୟସ୍, ବୁଝିପାରୁଛନ୍ତି? 6000 ଡିଗ୍ରୀ ସେଲସିୟସ୍ ହେଲା। ସେଥିରେ କୋଉ କଲର ଦେଖାଯାଏ ଆମକୁ ନା ରେଡ୍ କଲର ଦେଖାଯାଏ। କୋଉ କଲର ଦେଖାଯାଏ ନା ରେଡ୍ କଲର। ଆଉ ଗୋଟେ ହେଲା ମିଡିୟମ। ମିଡିୟମରେ ଆମକୁ କୋଉ କଲର ଦେଖାଯିବ ନା ହ୍ୱାଇଟ୍ କଲର ଦେଖାଯିବ, ହେଲା। ମିଡିୟମ ଆମକୁ ସବୁବେଳେ ହ୍ୱାଇଟ୍ କଲର ଦେଖାଯିବ, ହେଲା। ନେକ୍ସଟ କ'ଣ ଆସିବ? ମିଡିୟମ ପରେ ଆସିବ କ'ଣ? ହାଇ। ହାଇ ହେଲେ କ'ଣ ନା ଆମକୁ ବ୍ଲୁ କଲର ଦେଖାଯିବ, ହେଲା। ଷ୍ଟାର ତିନୋଟି ରଙ୍ଗ, ନର୍ମାଲ, ମିଡିୟମ, ହାଇରେ ରେଡ୍, ହ୍ୱାଇଟ୍, ବ୍ଲୁ ଆମକୁ ଦେଖାଯାଏ, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା, ବୁଝିପାରୁଥିବ। The biggest single celled organism is dash. Biggest single cell organism କିଏ? ରାଇଟ୍ ଆନ୍ସର କ'ଣ ହବ ପିଲେ ଆମର? ଏମୋଇବା। ରାଇଟ୍ ଆନ୍ସର କ'ଣ ହବ ଆମର? ଏମୋଇବା। Okay. Nitrogen in water is commonly found in the form of dash. ହେଲା, ନାଇଟ୍ରୋଜେନ ଯୋଉ ୱାଟର ଅଛି ହେଲା, କୋଉ ଫର୍ମରେ ଆମକୁ ଦେଖାଯାଏ? Nitrite, nitrate, nitric oxide, nitrous oxide. Right answer କ'ଣ ଆସିବ ପିଲା ଆମର? ନାଇଟ୍ରେଟ୍, ହେଲା। ନାଇଟ୍ରେଟ୍ ଫର୍ମରେ ଆମକୁ ଦେଖାଯାଏ। Life span of RBC of a man is dash. ହେଲା, RBC ଆମର ଯୋଉ ବ୍ଲଡ ଅଛି, ହେଲା, ତାର କେତେ ଦିନ ଲାଇଫ ସ୍ପାନ୍? ରାଇଟ୍ ଆନ୍ସର କ'ଣ ପିଲା ଆମର? 120 ଡେଜ୍, 120 ଦିନ କ'ଣ ତାର life span. Okay, next question ଯିବା। Ozone layer above the surface of earth provide a shield against. ହେଲା, ଓଜୋନ ଲେୟର ଆମକୁ ଆମର ଯୋଉ ଆର୍ଥ ସର୍ଫେସ୍ ଅଛି, ହେଲା, ସିଏ ଆମକୁ ଯୋଉ ପ୍ରୋଟେକ୍ଟ କରୁଛି କାହା ଏଗେନଷ୍ଟ? ହେଲା, ରାଇଟ୍ ଆନ୍ସର କ'ଣ ଆସିବ ଆମର? ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ଏଗେନଷ୍ଟ, ହେଲା। Next, contact lens are made from dash. Contact lens ଆମେ କୋଉଥିରେ ତିଆରି ହେଲା? Lucite, polystyrene, Teflon, polythene. Right answer କ'ଣ? ଲ୍ୟୁସାଇଟ୍, ହେଲା। ଲ୍ୟୁସାଇଟ୍ ଆମର କ'ଣ ତିଆରି ହେଇଛି ନା କଣ୍ଟାକ୍ଟ ଲେନ୍ସ ତିଆରି ହେଇଛି। Who discovered blood group? କିଏ ଆମ ବ୍ଲଡ ଗ୍ରୁପ ଡିସ୍କଭର କରିଥିଲେ? ଲାଣ୍ଡଷ୍ଟାଇନର କ'ଣ ଆମର ବ୍ଲଡ ଗ୍ରୁପ ଡିସ୍କଭର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ଆସିବ? Name the branch of zoology that deals with the scientific study of animals behavior. ହେଲା, କିଏ ଆନିମାଲ ବିହେଭିୟରକୁ ଷ୍ଟଡି କରୁଛି ନା ରାଇଟ୍ ଆନ୍ସର କ'ଣ? ଇଥୋଲୋଜି। ରାଇଟ୍ ଆନ୍ସର କ'ଣ ଆସିବ ଆମର? Ethology. Which of the following can be used for biological control of mosquito? ହେଲା, ଆମେ କାହାକୁ ୟୁଜ୍ କରିଥିବା କ'ଣ ମସ୍କିଟୋ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ନା ବାୟୋଲୋଜିକାଲି। ବାୟୋଲୋଜିକାଲି କହିଲେ କ'ଣ? କୌଣସି ଲିଭିଂ ଏଜେଣ୍ଟକୁ ୟୁଜ୍ କରିବା, କୌଣସି ଲିଭିଂ ଏଜେଣ୍ଟକୁ ଆମେ ୟୁଜ୍ କରିବା, ବୁଝିପାରୁଛ ନା? ତ ରାଇଟ୍ ଆନ୍ସର କ'ଣ ଆସିବ? ଗମ୍ବୁସିଆ। ହେଲା, ଗମ୍ବୁସିଆ ଗୋଟେ ମାଛ ପ୍ରକାର, ହେଲା କି। ତାକୁ ଆମେ ୟୁଜ୍ କରିଥିବା କ'ଣ ପାଇଁ ନା ମସ୍କିଟୋକୁ କଣ୍ଟ୍ରୋଲ କରିବା ପାଇଁ। ସିରିଙ୍କ୍ସ କାହାର ଭଏସ ବକ୍ସ? ରାଇଟ୍ ଆନ୍ସର କ'ଣ ଆମ? ବାର୍ଡସର ଭଏସ ବକ୍ସ ହେଲା କ'ଣ? Syrinx. Okay. The working principle washing machine is dash. ଆମର ଯୋଉ ଘର ମାନଙ୍କୁ ୱାସିଂ ମେସିନ୍ ଯୋଉ କାମ କରୁଛି, ତା ସେ କାହାର ପ୍ରିନ୍ସିପଲରେ କାମ କରୁଛି, ହେଲା। ତ ରାଇଟ୍ ଆନ୍ସର କ'ଣ? ସେଣ୍ଟ୍ରିଫିକେସନ। ହେଲା, ସେଣ୍ଟ୍ରିଫିକେସନ ଯୋଉ କ'ଣ ନା ୱାସିଂ ମେସିନ୍ କାମ କରୁଛି। Okay. Which of the following plant is not capable of manufacturing its own food? କୋଉ ପ୍ଲାଣ୍ଟ ନିଜର ଖାଦ୍ୟ ନିଜେ ତିଆରି କରିପାରେ ନାହିଁ? ରାଇଟ୍ ଆନ୍ସର କ'ଣ ଆସିବ ଆମର? ମସରୁମ। ହେଲା, ମସରୁମ ହେଉଛି କ'ଣ? ହେଟ୍ରୋଟ୍ରୋପିକ ପ୍ଲାଣ୍ଟ। ହେଟ୍ରୋଟ୍ରୋପିକ ପ୍ଲାଣ୍ଟ, ବୁଝିପାରୁଛନ୍ତି? ସେଥିପାଇଁ କ'ଣ ନା ସେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରେ ତାର ଫୁଡ ପାଇଁ, ହେଲା।
ସେ ନିଜ ଖାଦ୍ୟ ନିଜେ ତିଆରି କରିପାରେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। In a remote control television, electromagnetic waves used are dash. ହେଲା, ଆମେ ଯୋଉ ଟିଭିର ଯୋଉ ରିମୋଟ ୟୁଜ୍ କରୁଛେ, କୋଉ ପ୍ରକାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆମେ ୟୁଜ୍ କରୁଛେ? ହେଲା, ରାଇଟ୍ ଆନ୍ସର କ'ଣ ଆସିବ ଆମର? ଇନଫ୍ରାରେଡ୍। ଇନଫ୍ରାରେଡ୍ ଆମେ ୟୁଜ୍ କରୁଛେ କ'ଣ ଟିଭି ରିମୋଟରେ। ଓକେ, ନେକ୍ସଟ ଯିବା ପିଲେ। Which is called amphibian in plant kingdom? କାହାକୁ ଆମର ପ୍ଲାଣ୍ଟ କିଙ୍ଗଡମ୍ ଆମ୍ଫିବିଆନ୍ କୁହାଯାଏ? ହେଲା କି? ଅପସନ୍ ଦେଲା ଆପଣ algae, fungi, bryophyta, pteridophyta. Right answer କ'ଣ ଆସିବ ଆମର? ବ୍ରାୟୋଫାଇଟା। ରାଇଟ୍ ଆନ୍ସର କ'ଣ ଆସିବ ଆମର? ବ୍ରାୟୋଫାଇଟା। ଓକେ, ନେକ୍ସଟ ଯିବା। Which organism does not have nervous system? କୋଉ ଅର୍ଗାନିଜମର କ'ଣ ନର୍ଭସ୍ ସିଷ୍ଟମ ନାହିଁ? Leech, tapeworm, amoeba, snail. Right answer କ'ଣ ଆସିବ ଆମର? ଏମୋଇବା। ରାଇଟ୍ ଆନ୍ସର କ'ଣ ଆସିବ ଆମର? ଏମୋଇବା। ଓକେ, ଏମୋଇବାର କ'ଣ ନା ନର୍ଭସ୍ ସିଷ୍ଟମ ଜମା ନାହିଁ। Crude oil is sometimes termed as sweet because it has dash. ହେଲା, ଆମକୁ ଯୋଉ କ୍ରୁଡ୍ ଅଏଲ୍ ବେଳେବେଳେ ସୁଇଟ୍ ଲାଗେ କୋଉଥିପାଇଁ ନା ଲେସ୍ ଏସିଡିକ୍ ନା less alkaline, dissolve sugar, low sulphur content. ହେଲା, ରାଇଟ୍ ଆନ୍ସର କ'ଣ ଆସିବ ଆମର? ଲୋ ସଲଫର କଣ୍ଟେଣ୍ଟ। ହେଲା, ଲୋ ସଲଫର କଣ୍ଟେଣ୍ଟ ଆମକୁ ନା ସେ ବେଳେବେଳେ ଆମକୁ ନା ମିଠା ଲାଗେ। ଓକେ, ନେକ୍ସଟ ଯିବା ପିଲେ। The filament of bulb is made up of what? ହେଲା, ଆମର ଯୋଉ ବଲ୍ବରେ ଯୋଉ ଫିଲାମେଣ୍ଟ ଥାଏ, ଏଟା କୋଉଥିରେ ତିଆରି? ହେଲା, ରାଇଟ୍ ଆନ୍ସର କ'ଣ ଆସିବ? ଏଟା କ୍ଲାସ୍ ସ୍କୁଲ ବେଳେ ଥିଲା। ଏଟା କ'ଣ ହବ? ରାଇଟ୍ ଆନ୍ସର ଆମ ଟଙ୍ଗଷ୍ଟନ। ହେଲା, ରାଇଟ୍ ଆନ୍ସର କ'ଣ ଆସିବ ଆମର? Tungsten. Okay. Which is not an anesthetic agent in surgical operation? ଆମର ଯୋଉ ଆନାସ୍ଥେସିଆ ବଗେରା ଯୋଉ ଦିଆଯାଏ, ହେଲା, ଏଟା କୋଉଟା ୟାଥିରୁ ନୁହେଁ? ହେଲା, not an surgical operation. ହେଲା, ether, acetone, chloroform, nitrous oxide. ହେଲା, ରାଇଟ୍ ଆନ୍ସର କ'ଣ ଆସିବ ଆମର? ଏସିଟୋନ୍। ରାଇଟ୍ ଆନ୍ସର କ'ଣ ଆସିବ ଆମର? ଏସିଟୋନ୍। ହେଲା, କ୍ଲୋରୋଫର୍ମ ଦେଲେ କ'ଣ ଲୋକ ବେହୋସ ହେଇଯାଆନ୍ତି। ହେଲା, ଇଥର ୟୁଜ୍ କରାଯାଏ, ହେଲା, ବେହୋସ କରିବା ପାଇଁ। An instrument used to measure humidity is known as? ଆମେ humidity ଆମେ କୋଉ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥାଉ? ହାଇଗ୍ରୋମିଟର। କୋଉଟା ୟୁଜ୍? ହାଇଗ୍ରୋମିଟର। ଓକେ, ନେକ୍ସଟ କ'ଣ ଥିଲା? Which enzyme aids in coagulation of blood? ହେଲା, କୋଉ ଏନଜାଇମ୍ ଆମେ ୟୁଜ୍ କରିଥାଉ ବ୍ଲଡ କୋଆଗୁଲେସନ? ହେଲା, right answer thrombin. Okay, thrombin ଆମର ବ୍ଲଡ କୋଆଗୁଲେସନ ୟୁଜ୍ ହେଇଥାଏ। Okay, sound of frequency below 20 hertz is called? 20 hertz ତଳକୁ ଯୋଉ ସାଉଣ୍ଡ ଆମେ କ'ଣ କହିଥାଉ ନା, ରାଇଟ୍ ଆନ୍ସର କ'ଣ ଆସିବ? ଇନଫ୍ରାସୋନିକ କହିଥାଉ। ତାକୁ କ'ଣ କହିଥାଉ ଆମର? ଇନଫ୍ରାସୋନିକ। ହେଲା, ଇନଫ୍ରାସୋନିକ ବୋଲି ଆମେ ତାକୁ କହିଥାଉ। ଓକେ, ନେକ୍ସଟ ଯିବା ପିଲେ, କ'ଣ ଶିଖିବା? କିଏ ଡିସ୍କଭର କରିଥିଲେ କଲେରା କଜିଂ ଜର୍ମ? ହେଲା, କଲେରା କଜିଂ ଜର୍ମ କିଏ ଡିସ୍କଭର କରିଥିଲେ ଆମର? କ'ଣ ରାଇଟ୍ ଆନ୍ସର ହବ? ଫିଲିପୋ ପେକ୍ନି। ଫିଲିପୋ ପେକ୍ନି ଆମର କ'ଣ ଡିସ୍କଭର କରିଥିଲେ ନା କଲେରା କଜିଂ ଜର୍ମ। ହେଲା, ପେକ୍ନି କ'ଣ ଡିସ୍କଭର କରିଥିଲେ ଆମର? Cholera causing germ. Okay, next ଯିବା। The body of all complex animal consist of only dash basic type of tissue. ଆମ ବଡିରେ କେତେ ପ୍ରକାର ଟିସ୍ୟୁ ଅଛି? ହେଲା, ରାଇଟ୍ ଆନ୍ସର କ'ଣ ଆସିବ? ଚାରି ପ୍ରକାର ଅଛି। କେତେ ପ୍ରକାର? ଚାରି ପ୍ରକାର। ହେଲା, ଫାର୍ଷ୍ଟ କ'ଣ ଆସିଲା ଆମର? Epithelia. Okay, epithelial tissue. Next କ'ଣ ଆସିଲା ଆମର? Connective tissue. ତାପରେ କ'ଣ ଆସିଲା ଆମର? ମସଲ୍ସ ଟିସ୍ୟୁ। ତାପରେ କ'ଣ ଆସିଲା ଆମର? Nervous tissue. Okay. In a majority of flowering plants, out of the four megaspores, what is the ratio of functional and degenerate megaspore? ହେଲା କି, ମେଗାସ୍ପୋର ଯୋଉ ହଉଛି ତାର ରେସିଓ କେତେ ଦେଇଛି? ହେଲା, ରାଇଟ୍ ଆନ୍ସର କ'ଣ ଆସିବ ଆମର? ରେସିଓ 1:3 ratio ଆସିବ। ହେଲା, 1:3 ratio. Okay, next here, bryophytes are also called dash of the plant kingdom: mammals, amphibians, reptile, insect. Right answer କ'ଣ ଆସିବ ଆମର ପିଲେ? Amphibians. Amphibians ଆମେ କ'ଣ କହିବା? Bryophyte plant kingdom ରଖାଯାଇଥାଏ। ହେଲା, thanks for watching, thanks for your time. ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ ପାର୍ଟ 2ରେ। ଓକେ, ତ ରହିଲି। ଆଶା କରୁଛି ଆଜି କ୍ଲାସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ କ୍ଲାସକୁ ଟିକେ ଲାଇକ୍ କରିବେ, କମେଣ୍ଟ ଦେବେ, ଆପଣ କମେଣ୍ଟରେ ଜଣେଇବେ ଆପଣଙ୍କର କେତେଟା ଠିକ୍ ହେଉଥିଲା। ହେଲା, ଆଉ ସେୟାର ମଧ୍ୟ କରିବେ। ଓକେ, ରହିଲି, ଧନ୍ୟବାଦ।